ନମସ୍କାର, ଦିନତମାମର ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ସାରା ଓଡ଼ିଶା ସହ ମୁଁ ବିଭରଞ୍ଜନ। କୃଷି ଆଇନକୁ ଜୋରଦାର ବିରୋଧ। କେରଳରୁ କର୍ଣ୍ଣାଟକ, ପଞ୍ଜାବରୁ ପୁଡୁଚେରୀ ସବୁଠି ପ୍ରତିବାଦ। ଦିଲ୍ଲୀର ଇଣ୍ଡିଆ ଗେଟ୍ ଆଗରେ ଟ୍ରାକ୍ଟରରେ ନିଆଁ ଲଗାଇଲେ କଂଗ୍ରେସ କର୍ମୀ। ଆଇନକୁ ବିରୋଧ କରି ଧାରଣାରେ ବସିଲେ ପଞ୍ଜାବ ମୁଖ୍ୟମନ୍ତ୍ରୀ। କେବଳ ସେତିକି ନୁହେଁ, ସୁପ୍ରିମକୋର୍ଟରେ ବି ପହଞ୍ଚିଛି ମାମଲା। ଆମ ରାଜ୍ୟରେ ବି କୃଷି ଆଇନ ବିରୋଧରେ ରାସ୍ତାକୁ ଓହ୍ଲାଇଥିଲା କଂଗ୍ରେସ। ହେଲେ ବିଜେପି କହିଛି ଆଇନ କୃଷକଙ୍କ ହିତରେ। ବୋଧେ ମଣ୍ଡି ଦଲାଲଙ୍କ ସହିତ କଂଗ୍ରେସର ସମ୍ପର୍କ ରହିଛି, ସେଥିପାଇଁ ଦଳ ଆନ୍ଦୋଳନ କରୁଛି।
ରାଷ୍ଟ୍ରପତିଙ୍କ ଅନୁମୋଦନ ପରେ ଆଇନରେ ପରିଣତ ହୋଇଛି କୃଷି ବିଲ୍। ସେପଟେ ଏହାକୁ ନେଇ ଜାରି ରହିଛି ବିରୋଧ। ରାଜଧାନୀ ଦିଲ୍ଲୀରେ କୃଷି ଆଇନକୁ ବିରୋଧ କରାଯାଇଛି। ଦିଲ୍ଲୀରେ ପଞ୍ଜାବ ଯୁବ କଂଗ୍ରେସ ବିକ୍ଷୋଭ ପ୍ରଦର୍ଶନ କରିଛି। ଇଣ୍ଡିଆ ଗେଟ୍ ଆଗରେ ଟ୍ରାକ୍ଟରରେ ନିଆଁ ଲଗାଇଛନ୍ତି କର୍ମୀ। ସେପଟେ କୃଷି ଆଇନକୁ ବିରୋଧ କରି ପଞ୍ଜାବ ମୁଖ୍ୟମନ୍ତ୍ରୀଙ୍କ ଧାରଣା ପ୍ରଦର୍ଶନ। ନିଜେ ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ ଅମରିନ୍ଦର ସିଂ ଧାରଣାରେ ବସିଥିଲେ। କୃଷି ବିଲ୍ କୃଷକ ବିରୋଧୀ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। କେନ୍ଦ୍ର ସରକାରଙ୍କ ମନମାନି ପ୍ରତିବାଦରେ ସେ ରାସ୍ତାକୁ ଓହ୍ଲାଇଥିବା କହିଛନ୍ତି। ଶହୀଦ ଭଗତ ସିଂ ନଗରରେ ଆୟୋଜିତ ପ୍ରତିବାଦ ସଭାରେ ଯୋଗଦେଇ ଅମରିନ୍ଦର ସିଂ କେନ୍ଦ୍ର ସରକାରଙ୍କ କୃଷି ନୀତିକୁ ସମାଲୋଚନା କରିଛନ୍ତି। ଚାଷ ଓ ଚାଷୀଙ୍କ ବିଷୟରେ କେନ୍ଦ୍ର ସରକାର କିଛି ଜାଣନ୍ତି ନାହିଁ ବୋଲି ଅଭିଯୋଗ ଆଣିଛନ୍ତି ଅମରିନ୍ଦର। କେନ୍ଦ୍ର ସରକାରଙ୍କ ଏହି କୃଷକ ମାରଣ ନୀତିକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରାଯିବ ବୋଲି ସେ ଧମକ ଦେଇଛନ୍ତି। ସେହିପରି ଲକ୍ଷ୍ନୌରେ ସମାଜବାଦୀ ପ୍ରଗତିଶୀଳ କୃଷକ ସଂଗଠନ ଜୋରଦାର ବିକ୍ଷୋଭ ପ୍ରଦର୍ଶନ କରିଛି। ପ୍ରଦର୍ଶନକାରୀଙ୍କ ପ୍ରତିବାଦ ଉଗ୍ର ରୂପ ନେବାରୁ ପୋଲିସ ବଳ ପ୍ରୟୋଗ କରିବାକୁ ବାଧ୍ୟ ହୋଇଥିଲା।
We are going to the Supreme Court. Agriculture is a state subject. ਉਹ ਸਾਡਾ ਫੈਸਲਾ ਸੀ under the act and the constitution. Constitution ਨੇ ਸਾਡੇ ਕੋਲ ਦਿੱਤੀ ਸੀ ਇਹ ਔਰ ਇਹ ਬਗੈਰ ਸਾਨੂੰ ਪੁੱਛੇ ਇਹ ਕਰਨਾ, ਇਹ ਤਾਂ this is totally unconstitutional ਜੋ ਗੱਲਾਂ ਹੋਈਆਂ ਨੇ।
ସେପଟେ କୃଷି ଆଇନ ବିରୋଧରେ କର୍ଣ୍ଣାଟକରେ ବି ଜାରି ରହିଛି ପ୍ରତିବାଦ। ବେଙ୍ଗାଲୁରୁରେ ବିରୋଧୀ କଂଗ୍ରେସ ସମେତ ବିଭିନ୍ନ କୃଷକ ସଂଗଠନ ପକ୍ଷରୁ କେନ୍ଦ୍ର ସରକାରଙ୍କ କୃଷକ ମାରଣ ନୀତି ପ୍ରତିବାଦରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ବିଭିନ୍ନ କୃଷକ ସଂଗଠନ ପକ୍ଷରୁ ଆଜି ରାଜ୍ୟବ୍ୟାପୀ ବନ୍ଦ ଡାକରା ଦିଆଯାଇଛି। ଆନ୍ଦୋଳନକାରୀମାନେ ବେଙ୍ଗାଲୁରୁ ସମେତ ବିଭିନ୍ନ ସହରରେ କେନ୍ଦ୍ର ସରକାର ଏବଂ ରାଜ୍ୟରେ ବିଜେପି ସରକାର ବିରୋଧରେ ସ୍ଲୋଗାନ ଦେବା ସହ ଧାରଣାରେ ବସିଥିଲେ। କୃଷି ଆଇନକୁ ପ୍ରତ୍ୟାହାର କରିବାକୁ ଦାବି କରିଥିଲେ। ପୋଲିସ ପ୍ରଦର୍ଶନକାରୀଙ୍କୁ ଗିରଫ କରିଛି।
Government of Karnataka withdraw the bill passed, the whatever bill passed in Land Reform Act and also APMC Act and Labor Act, immediately withdraw. If not in it all, today is bandh is, it is continue program, then continue the program.
କୃଷି ଆଇନ ବିରୋଧରେ କଂଗ୍ରେସର ପ୍ରତିବାଦ। ରାଜ୍ୟ କଂଗ୍ରେସ ପକ୍ଷରୁ ଭୁବନେଶ୍ୱର ଗୋପବନ୍ଧୁ ଛକରୁ ରାଜଭବନ ଯାଏ ନେତାମାନେ ପ୍ରତିବାଦ ଶୋଭାଯାତ୍ରା କରିଛନ୍ତି। ଆଇନକୁ ପ୍ରତ୍ୟାହାର କରିବା ନେଇ ଦାବି କରିଛନ୍ତି କଂଗ୍ରେସ ନେତା। ଯଦି ଏହି ଆଇନକୁ ପ୍ରତ୍ୟାହାର କରା ନଯାଏ ତେବେ ଆଗକୁ ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଛି ଦଳ। ସେପଟେ ବିଜେପି ସାଂସଦ ସୁରେଶ ପୂଜାରୀ କହିଛନ୍ତି, କୃଷି ବିଲ୍ ଚାଷୀଙ୍କ ହିତ ପାଇଁ, ମଣ୍ଡି ଦଲାଲ ମୁକ୍ତ ହେବ। ତେବେ ମଣ୍ଡି ଦଲାଲଙ୍କ ସହ କଂଗ୍ରେସର ଭିତିରିଆ ସମ୍ପର୍କ ଅଛି। କୃଷକଙ୍କ ନାଁରେ କଂଗ୍ରେସ ହିଂସା କରୁଛି ବୋଲି ସେ ଅଭିଯୋଗ କରିଛନ୍ତି।
ଆଗାମୀ ଦିନରେ ମଣ୍ଡି ପ୍ରଥା ବନ୍ଦ ହେବ, ସର୍ବନିମ୍ନ ମୂଲ୍ୟ ଧୀରେ ଧୀରେ ୟାକୁ ଲୋପ କରିଦିଆଯିବ ଏବଂ କଣ୍ଟ୍ରାକ୍ଟ ଫାର୍ମିଂ ଦ୍ୱାରା ବଡ଼ କର୍ପୋରେଟ୍ ହାଉସ୍ ଏବଂ କମ୍ପାନୀମାନେ ଆମର ଅଗଣିତ ଗରିବ ଚାଷୀ ଭାଇମାନଙ୍କର ଜମିକୁ ହଡ଼ପ କରିବେ, ଏଥିରେ କେହି ମଧ୍ୟ ଅଟକାଇ ପାରିବେ ନାହିଁ।
ଆଇନରେ ବ୍ୟବସ୍ଥା କରନ୍ତୁ ଯୋଉଠି ତାଙ୍କୁ ସର୍ବନିମ୍ନ ସହାୟକ ମଧ୍ୟ ମୂଲ୍ୟ ମିଳିବ ବୋଲିକିରି ମାନେ ଗ୍ୟାରେଣ୍ଟି ମିଳିବ, ନିଶ୍ଚିତ ବ୍ୟବସ୍ଥା ଥିବ। ଅତ୍ୟାବଶ୍ୟକ ସାମଗ୍ରୀ ଆଇନ ସଂଶୋଧନ କଲେ ତା ମଧ୍ୟ ଜନସ୍ୱାର୍ଥର ବିରୋଧୀ, କୃଷକ ସ୍ୱାର୍ଥର ବିରୋଧୀ।
ଧାନ ମଣ୍ଡି ବ୍ୟାପକ ଭାବରେ ବଢ଼ିବ। ଗୋଟିଏ ଦେଶ ଗୋଟିଏ ମାର୍କେଟ ହେଇଗଲା। ମଣ୍ଡି ସବୁ ରାଜନୀତିକ ନେତାମାନଙ୍କର କବ୍ଜାରେ ଥିଲା। ଇଏ ବିଲ୍ ଫଳରେ, ଇଏ ଆଇନ ଫଳରେ ମଧ୍ୟସ୍ଥି ସିଷ୍ଟମ ଏବୋଲିଷ୍ଟ ହେଇଗଲା, ଆଉ ମଝିରେ ଦଲାଲି ରହିବେ ନାହିଁ।
ଅନ୍ୟପକ୍ଷରେ କୃଷି ବିଲ୍କୁ ନେଇ ସୁପ୍ରିମକୋର୍ଟରେ ପ୍ରଥମ ପିଟିସନ ଦାଖଲ ହୋଇଛି। କେରଳ ସାଂସଦ ଟିଏନ୍ ପ୍ରତାପନ କୃଷି ବିଲ୍ କୃଷକ ବିରୋଧୀ ଦର୍ଶାଇ ସୁପ୍ରିମକୋର୍ଟରେ ଏକ ମାମଲା ଦାଖଲ କରିଛନ୍ତି। ଦୁଇଟି ବିଲ୍ ଅସାମ୍ବିଧାନିକ ବୋଲି ସେ କହିଛନ୍ତି। କୃଷି ବିଲ୍ କୃଷକଙ୍କ ପାଇଁ ମୃତ୍ୟୁଦଣ୍ଡ ସହ ସମାନ ବୋଲି ଟ୍ୱିଟ୍ କରି କହିଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ। ସେପଟେ ତେଲେଙ୍ଗାନା, ତାମିଲନାଡୁ, ଦିଲ୍ଲୀ ସହ ଦେଶର ବିଭିନ୍ନ ଭାଗରେ କୃଷି ବିଲ୍ ବିରୋଧରେ ଜୋରଦାର ଆନ୍ଦୋଳନ ପ୍ରତିବାଦ ଦେଖିବାକୁ ମିଳିଛି। Bureau report, News 18 Odia.
ପରବର୍ତ୍ତୀ ଖବରକୁ ଆସିବା। କୋଭିଡ ପରିଚାଳନାକୁ ନେଇ ଅନେକ ପ୍ରଶ୍ନ। କେବଳ ସାଧାରଣ ଲୋକ କି ବିରୋଧୀ ନୁହନ୍ତି, ବରଂ ଖୋଦ୍ ଶାସକ ଦଳ ସଦସ୍ୟ ବି ପରିଚାଳନାକୁ ନେଇ ଅସନ୍ତୁଷ୍ଟ।
ହେଲେ ଜବାବ ଦେବାକୁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଦେଖା ନାହିଁ। ମେଡିକାଲର ମନମାନି ଯୋଗୁଁ ହସ୍ପିଟାଲରୁ ହସ୍ପିଟାଲ ବୁଲୁ ବୁଲୁ ରୋଗୀ ମରିଯାଉଛନ୍ତି। ହେଲେ କୁହାଯାଉଛି ସବୁ ଠିକ୍ ଚାଲିଛି।
ଏହି ଭିଜୁଆଲ ଉପରେ ଟିକେ ନଜର ପକାନ୍ତୁ, କେତେ ଯନ୍ତ୍ରଣାଦାୟକ। ସ୍ୱାମୀ ଚାଲିଗଲା ପରେ ସ୍ତ୍ରୀ ଏବେ ବେଡ୍ରେ, ହାତ ଗୋଡ଼ ଚଳୁନି, କଥା ମଧ୍ୟ କହିପାରୁନାହାନ୍ତି। ପାଖରେ ପୁଅ ବୋହୂ ଖଟ ଉପରେ ଫଟୋ ଧରି ମନେ ପକାଉଛନ୍ତି ବାପାକୁ। ସବୁ ଠିକ୍ ଥିଲା, କିନ୍ତୁ ହଠାତ୍ ଦେହ ଖରାପ ହେଲା, ମେଡିକାଲ ଗଲେ, ଫେରିଲେ ଶବ ହୋଇ। ଖୋର୍ଦ୍ଧା ଶ୍ରୀରାମନଗର ବାସିନ୍ଦା ବୈଦ୍ୟନାଥ ସାମନ୍ତରାୟ, ବୟସ 79। ଗତ 22 ତାରିଖରେ ଛାତିରେ ଯନ୍ତ୍ରଣା ହେବାରୁ ଏମ୍ସ ଗଲେ। ଆଇସିୟୁ ଭେଣ୍ଟିଲେଟର ଫାଙ୍କା ନଥିବାରୁ ଫେରାଇଦେଲା ଏମ୍ସ। ସେଠାରୁ ସିଧା ଉସ୍ତି କେୟାର ଓ ଉତ୍କଳ ହସ୍ପିଟାଲକୁ ଗଲେ। ବଡ଼ ବାପାଙ୍କ ଯନ୍ତ୍ରଣା ଦେଖି ବୈଦ୍ୟନାଥଙ୍କ ପୁତୁରା ତପନ ମେଡିକାଲ କର୍ତ୍ତୃପକ୍ଷଙ୍କ ଗୋଡ଼ ହାତ ଧରିଲେ, କିନ୍ତୁ କରୋନା ଟେଷ୍ଟ ପାଇଁ କହିଲା ମେଡିକାଲ। ତେଣୁ ଗଲେ ଖୋର୍ଦ୍ଧାକୁ ମୁଖ୍ୟ ଚିକିତ୍ସାଳୟକୁ। ଆଣ୍ଟିଜେଣ୍ଟ ରିପୋର୍ଟ ନେଗେଟିଭ ଆସିବା ପରେ ପୁଣି ଉତ୍କଳ କେୟାର, ସମ୍, ବିବେକାନନ୍ଦକୁ ଗଲେ ବୈଦ୍ୟନାଥ। କିଛି ସୁଫଳ ମିଳିଲାନି। ବୈଦ୍ୟନାଥଙ୍କୁ ପରିବାର ଲୋକେ ନେଇ କଟକ ବଡ଼ ମେଡିକାଲ ଗଲେ। ଛାତିରେ ଅସହ୍ୟ ଯନ୍ତ୍ରଣା ହେବାରୁ ମେଡିକାଲ କହିଲା RT-PCR test କର। ଏସବୁ ଭିତରେ ଛଟପଟ ହୋଇ ପ୍ରାଣ ହରାଇଲେ ବୈଦ୍ୟନାଥ। ଆଉ 23 ତାରିଖରୁ ସ୍ତ୍ରୀ ରେବାରାଣୀ କୋମାରେ।
ସେମାନେ କହିଲେ ଏଠାରେ କୌଣସି ସୁବିଧା ନାହିଁ, ଆମେ ଆପଣଙ୍କୁ କିଛି ସାହାଯ୍ୟ କରିପାରିବୁନି। ଆମେ ପଇସା ଖର୍ଚ୍ଚ କରିବାକୁ ଚେଷ୍ଟା କରିକି ମଧ୍ୟ କରିପାରିଲୁ ନାହିଁ। ଗଭର୍ଣ୍ଣମେଣ୍ଟ ଯଦି ଏଭଳିଆ ସୁବିଧା ନ କରିବ, ତାହେଲେ ଅନେକ ବୃଦ୍ଧ ଲୋକ, ଅନେକ ଅସହାୟ ଲୋକ ଏମିତି ଚାଲିଯିବେ।
ଆମର କୋଭିଡ଼ ରିପୋର୍ଟ ନେଗେଟିଭ୍ ଥିବା ପରେ ମଧ୍ୟ କେହି ଆମକୁ ରଖିଲେ ନାହିଁ, ଯାହାଫଳରେ ମୋ ବାପାଙ୍କ ପ୍ରାଣ ହରାଇଲେ। 2 ଦିନ ଅକ୍ଳାନ୍ତ ଆମେ ପରିଶ୍ରମ କଲୁ। ପରିଶ୍ରମ କଲେ ମଧ୍ୟ ମୋ ବାପାଙ୍କୁ ବଞ୍ଚେଇ ପାରିଲୁ ନାହିଁ ଏବଂ ମୋ ବୋଉ ବିଧବା ହେଲା।
କୋଭିଡ ଅବ୍ୟବସ୍ଥା, ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବାକୁ ନେଇ ପ୍ରଶ୍ନ କରିଛି ବିଜେପି। ଆଉ ମଧ୍ୟ କହିଛି ଯେ ରାଜ୍ୟରେ ସ୍ୱାସ୍ଥ୍ୟମନ୍ତ୍ରୀ ନଥିବା ପରି ମନେ ହେଉଛି। କଂଗ୍ରେସ ମଧ୍ୟ ଅନୁରୂପ ଭାବରେ ସ୍ୱାସ୍ଥ୍ୟ ବିଭାଗର ପାରିବା ପଣିଆ ଉପରେ ପ୍ରଶ୍ନ ଉଠାଇଛି। ସରକାରୀ ଓ ଘରୋଇ ହସ୍ପିଟାଲ ସହ ପୁରା ବ୍ୟବସ୍ଥାକୁ ଦାୟୀ କରିଛି ଦଳ। ସେପଟେ ବିଜେଡି କହିଛି କୋଭିଡ ହେଉ କି ବିପର୍ଯ୍ୟୟକୁ ମୁକାବିଲା କରିବାରେ ଓଡ଼ିଶା ଜାତୀୟ ଆନ୍ତର୍ଜାତିକ ସ୍ତରରେ ପ୍ରଶଂସିତ ହୋଇଛି। ତେଣୁ ବିରୋଧୀଙ୍କ ଅଭିଯୋଗ ଅମୂଳକ।
ସରକାର କରୋନା ମ୍ୟାନେଜମେଣ୍ଟରେ ଫେଲ୍ ହେଇଛନ୍ତି। ଆଜି ବି ଯେଉଁମାନେ ଅଣସଂକ୍ରମିତ ଯେଉଁମାନେ ପେସେଣ୍ଟ ଆସୁଛନ୍ତି, ଦ୍ୱାର ମୁହଁରୁ ଫେରି ଯାଉଛନ୍ତି। ଆପଣ ଦେଖିଥିବେ, ଗତକାଲି ତାଙ୍କ ଶାସକ ଦଳର ବିଧାୟକ ମଧ୍ୟ ଏକଥାକୁ ସମର୍ଥନ କଲେ ଯେ ବିରୋଧୀମାନେ କୌଣସି ମିଛ କହୁନାହାନ୍ତି।
କୋଭିଡ ପରିଚାଳନାରେ ସରକାରଙ୍କ ବିଫଳତା, ଯେଉଁପରି ଭାବରେ ଲୋକମାନେ ମରୁଛନ୍ତି, ଯେଉଁପରି ଭାବରେ ବିଭିନ୍ନ କାର୍ଯ୍ୟକ୍ରମରେ ସରକାର ବିଫଳ ହୋଇଛନ୍ତି। ଗୋଟିଏ ଦିନରେ 25,000ରୁ 30,000 ଟଙ୍କା ପର୍ଯ୍ୟନ୍ତ ଭୁବନେଶ୍ୱରରେ ଥିବା ପ୍ରାଇଭେଟ୍ ହସ୍ପିଟାଲ କୋଭିଡ ପେସେଣ୍ଟକୁ ଚାର୍ଜ କରୁଛନ୍ତି। ଏହା ଏକ ନିନ୍ଦନୀୟ ଘଟଣା। ସରକାରଙ୍କ କାନକୁ ଆସିଛି ମଧ୍ୟ, ସରକାର ଏଥିରେ ଆଖି ବୁଜି ଦେଇଛନ୍ତି। ଏ ବିଷୟରେ ନିଶ୍ଚିତ ରୂପେ ବିଧାନସଭା ଭିତରେ ଆଲୋଚନା ହେବ।
ଓଡ଼ିଶା ସରକାର କେବଳ ଜାତୀୟ ସ୍ତରରେ ନୁହଁ, ଆନ୍ତର୍ଜାତିକ ସ୍ତରରେ ମଧ୍ୟ ପ୍ରଶଂସାର ପାତ୍ର ହୋଇଛନ୍ତି କୋଭିଡ଼ ମୁକାବିଲାରେ ଏବଂ ଡିଜାଷ୍ଟର ମ୍ୟାନେଜମେଣ୍ଟରେ। ଏଇଟା ଆପଣମାନେ ସମସ୍ତେ ଜାଣିଛନ୍ତି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଯେଉଁ ଯେଉଁ ସବୁ ଇସ୍ୟୁ ବିରୋଧୀ ଦଳ ଉଠାଉଛନ୍ତି, ମୁଁ କହିବି ଯେ କୋଭିଡ଼ ନିୟନ୍ତ୍ରଣ କଥା ହେଉ କିମ୍ବା ବନ୍ୟା କଥା ହେଉ କିମ୍ବା ଅନ୍ୟାନ୍ୟ ପ୍ରସଙ୍ଗ, ଏଗୁଡ଼ାକ ସବୁ ଅମୂଳକ, ରାଜନୈତିକ ଉଦ୍ଦେଶ୍ୟମୂଳକ।
ଦିନକୁ ଦିନ ମେଡିକାଲ ବିରୋଧରେ ଆସୁଛି ପୁଳା ପୁଳା ଅଭିଯୋଗ। ମେଡିକାଲର ମନମାନିକୁ ନେଇ ଜନସାଧାରଣଙ୍କ ସହ ସରକାରୀ ଓ ବିରୋଧୀ ସମସ୍ୟା ପ୍ରଶ୍ନ ଉଠାଇଛନ୍ତି। ହେଲେ ଜବାବ ଦେବାକୁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଦେଖା ନାହିଁ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ଆଦିତ୍ୟ ବାରିକ, ଆଶିଷ ସାହୁ, ଗୌରପ୍ରସାଦ ରାଜଗୁରୁଙ୍କ ସହ ଅଜେଶ ମଲ୍ଲିକ, ମହେଶ ପ୍ରସାଦ ନନ୍ଦ ଓ ସୁମତ ସୁନ୍ଦରା, ନ୍ୟୁଜ୍ 18 ଓଡ଼ିଆ।
ଅନ୍ୟ ଖବରକୁ ଆସିବା। ଅଧିବେଶନରେ ଦିନ କମ୍, ହେଲେ ବିରୋଧୀଙ୍କ ହାତରେ ଅଭିଯୋଗର ଲମ୍ବା ଫର୍ଦ୍ଦ। ମଙ୍ଗଳବାରଠାରୁ ଆରମ୍ଭ ହେଉଥିବା ମୌସୁମୀ ଅଧିବେଶନରେ ସରକାରଙ୍କୁ ଘେରିବାକୁ ବିରୋଧୀ କରିଛନ୍ତି ରଣନୀତି। ବିଶେଷ କରି କୋଭିଡ ପରିଚାଳନାକୁ ମୁଖ୍ୟ ଅସ୍ତ୍ର କରିବେ ବିଜେପି ଏବଂ କଂଗ୍ରେସ। ହେଲେ ବିଜେଡି କହିଛି, ସବୁ ପ୍ରଶ୍ନର ଜବାବ ଦେବାକୁ ଆମେ ପ୍ରସ୍ତୁତ କରିଛୁ କାଉଣ୍ଟର ପ୍ଲାନ୍।
ରାଜ୍ୟରେ କୋଭିଡ ପରିଚାଳନାକୁ ନେଇ ବାହାରେ ଟେନସନ, ଆଉ ଗୃହ ଭିତରେ ବି କୋଭିଡକୁ ନେଇ ବଢ଼ିବ ତାତି। ମୌସୁମୀ ଅଧିବେଶନରେ ସରକାରଙ୍କୁ ଘେରିବାକୁ ବିରୋଧୀଙ୍କ ହାତରେ ଅଭିଯୋଗର ଲମ୍ବା ତାଲିକା। କୋଭିଡ ପରିଚାଳନାରେ ଅବ୍ୟବସ୍ଥା, ମନୁଷ୍ୟକୃତ ବନ୍ୟା, ବଗଲା ଜମି ଦୁର୍ନୀତି, ପ୍ରବାସୀ ଓଡ଼ିଆ ସମସ୍ୟା, ନୂତନ ଓଡ଼ିଶା ବିଶ୍ୱବିଦ୍ୟାଳୟ ଆଇନ, ସାର ଦୁର୍ନୀତି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଦୁର୍ନୀତିକୁ ନେଇ ସରକାରଙ୍କୁ ଘେରିବାକୁ ବିଧାୟକ ଦଳ ବୈଠକରେ ବିଜେପି ପ୍ରସ୍ତୁତ କରିଛି ରଣନୀତି। କୋଭିଡ ପରିଚାଳନାରେ ତ୍ରୁଟି ନେଇ ଖୋଦ୍ ବିଜେଡି ବିଧାୟକଙ୍କ ସ୍ୱୀକାରୋକ୍ତି ପରେ ସରକାରଙ୍କୁ ଟାର୍ଗେଟ କରିବାକୁ ବିରୋଧୀଙ୍କୁ ବଡ଼ ସୁଯୋଗ ମିଳିଛି। କଂଗ୍ରେସ ବି କୋଭିଡ ପରିଚାଳନା ସହ ମହିଳାଙ୍କୁ ଅସଦାଚରଣ, ଡାକ୍ତରଙ୍କ ଉପରେ ଆକ୍ରମଣ, ଚାଷୀ ସମସ୍ୟା, ଶିକ୍ଷାରେ ଅବ୍ୟବସ୍ଥା ଭଳି ପ୍ରସଙ୍ଗକୁ ନେଇ ବିଧାୟକ ଦଳ ବୈଠକରେ ଷ୍ଟ୍ରାଟେଜି କରିଛି। କୋଭିଡ ଆଗରେ ସରକାର ମୁଣ୍ଡ ନୁଆଇ ଦେଇଥିବା କହି ପ୍ରସଙ୍ଗକୁ ନେଇ ଗୃହରେ ହୁଲୁସ୍ଥୁଲ କରିବାକୁ ଯୋଜନା କରିଛି କଂଗ୍ରେସ।
ସରକାର କରୋନା ମ୍ୟାନେଜମେଣ୍ଟରେ ଫେଲ୍ ହେଇଛନ୍ତି। ଆଜି ବି ଯେଉଁମାନେ ଅଣସଂକ୍ରମିତ ଯେଉଁମାନେ ପେସେଣ୍ଟ ଆସୁଛନ୍ତି, ଦ୍ୱାର ମୁହଁରୁ ଫେରି ଯାଉଛନ୍ତି। ଆପଣ ଦେଖିଥିବେ, ଗତକାଲି ତାଙ୍କ ଶାସକ ଦଳର ବିଧାୟକ ମଧ୍ୟ ଏକଥାକୁ ସମର୍ଥନ କଲେ ଯେ ବିରୋଧୀମାନେ କୌଣସି ମିଛ କହୁନାହାନ୍ତି।
କୋଭିଡ଼ ମହାମାରୀ ପରିସ୍ଥିତି ଏଭଳି ଭାବରେ ଦେଖାଦେଇଛି, ବୋଧେ ତାର ଆଗରେ ସରକାର ମୁଣ୍ଡ ନୁଏଇଛି। ସରକାରର ଶାସନ ପ୍ରଶାସନ ବୋଲି କିଛି ନାହିଁ, ଚିକିତ୍ସା ବୋଲି କିଛି ନାହିଁ। ଏପରିକି କୋଭିଡ଼ ଟେଷ୍ଟ ରିପୋର୍ଟ ଆସିବା ପୂର୍ବରୁ ମଧ୍ୟ ରୋଗୀ ପ୍ରାଣତ୍ୟାଗ କରୁଛି।
ମୌସୁମୀ ଅଧିବେଶନରେ 8ଟି କାର୍ଯ୍ୟ ଦିବସ ରହିଥିବା ବେଳେ 12 ଅଧ୍ୟାଦେଶ ଉପସ୍ଥାପନ କରାଯିବ। ସୀମିତ ସମୟରେ ବିଭିନ୍ନ ପ୍ରସଙ୍ଗରେ ସରକାରଙ୍କୁ ଘେରିବାକୁ ବିରୋଧୀ ରଣନୀତି କରିଥିବା ବେଳେ ସରକାରୀ ଦଳ ପ୍ରସ୍ତୁତ କରିଛି କାଉଣ୍ଟର ପ୍ଲାନ୍। ବିଧାୟକ ଦଳ ବୈଠକରେ ବିଜେଡି ରଣନୀତି ପ୍ରସ୍ତୁତ କରିଥିବା ବେଳେ ସବୁ ପ୍ରସଙ୍ଗରେ ଆଲୋଚନା ପାଇଁ ସରକାର ପ୍ରସ୍ତୁତ ବୋଲି କହିଛି ଦଳ।
କୋଭିଡ଼-19 ବା କରୋନା ଭାଇରସ ଏ ପାଣ୍ଡେମିକ୍ ସମୟରେ ବିଧାନସଭା ଚାଲିବା ଗୋଟେ ବଡ଼ କଥା ଏବଂ ସେଥିରେ ସରକାରୀ ଦଳ ହୁଅନ୍ତୁ, ବିରୋଧୀ ଦଳ ହୁଅନ୍ତୁ, ଭାଗ ନେବା ଏବଂ ଯାହା ଯାହା ପ୍ରସଙ୍ଗ ଆସିବ ସେ ବିଷୟରେ ଆଲୋଚନା କରିବା, ଏଇଟା ସବୁଠୁ ବର୍ତ୍ତମାନ ବଡ଼ କଥା। ତେଣୁ ବିରୋଧୀ ଦଳ ତାଙ୍କର କଥା ଉଠେଇବେ, ସରକାରୀ ଦଳ ତାଙ୍କର କଥା ରଖିବେ, ବିଧାନସଭା ଯେମିତି ଚାଲିବା କଥା ଚାଲିବ।
ଅଧିବେଶନ ପୂର୍ବରୁ ଦୁଇଟି ପର୍ଯ୍ୟାୟରେ 98 ମନ୍ତ୍ରୀ ଓ ବିଧାୟକଙ୍କ କରୋନା ଟେଷ୍ଟ ହୋଇଥିବା ବେଳେ 14 ଜଣଙ୍କ ରିପୋର୍ଟ ପଜିଟିଭ ଆସିଛି। ଏପରିସ୍ଥଳେ ଗୃହ କାର୍ଯ୍ୟ କିପରି ସଫଳତାର ସହ ଚାଲିବ ତାହା ଏବେ ବଡ଼ ଚ୍ୟାଲେଞ୍ଜ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରବ ପ୍ରସାଦ ରାଜଗୁରୁ ଓ ଆଶିଷ ଦାସଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଏବେ ଆସନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ରାଜ୍ୟରେ ପର୍ଯ୍ୟଟନ ସ୍ଥଳୀ ଖୋଲିବାକୁ ହଁ, ହେଲେ ମନ୍ଦିର ଖୋଲିବାକୁ ସରକାର ଅମଙ୍ଗ। ହାଇକୋର୍ଟରେ ଜବାବ ଦାଖଲ କରି ଭକ୍ତଙ୍କ ଭିଡ଼ ସାଙ୍ଗକୁ କରୋନା ସଂକ୍ରମଣ ବୃଦ୍ଧି ଆଶଙ୍କା ଥିବାରୁ ମନ୍ଦିର ଖୋଲିବାକୁ ଅମଙ୍ଗ ଅଛନ୍ତି ସରକାର। ସେପଟେ ମନ୍ଦିର ମାସ ମାସ ଧରି ବନ୍ଦ ଥିବାରୁ ବିଗିଡ଼ି ଯାଇଛି ସେବାୟତଙ୍କ ଆର୍ଥିକ ସ୍ଥିତି। ତେଣୁ ମନ୍ଦିର ଖୋଲିବାକୁ ନିବେଦନ କରାଯାଉଛି। ହେଲେ କେହି କେହି ଦେବଦର୍ଶନ ଅପେକ୍ଷା ଜୀବନ ଉପରେ ଅନେକ ଗୁରୁତ୍ୱ ଦେଇଛନ୍ତି।
ଅକ୍ଟୋବରରୁ ଖୋଲିବ ପର୍ଯ୍ୟଟନସ୍ଥଳୀ, ହେଲେ କେବେ ଖୋଲିବ ମନ୍ଦିର? ରାଜ୍ୟରେ ଅଧିକାଂଶ ପର୍ଯ୍ୟଟନସ୍ଥଳୀରେ ମନ୍ଦିର ରହିଛି। ପୁରୀ ଲିଙ୍ଗରାଜ, ତାରାତାରିଣୀ, ସମଲେଶ୍ୱରୀଙ୍କ ଭଳି ପ୍ରସିଦ୍ଧ ମନ୍ଦିରରେ ଦିଅଁ ଦର୍ଶନ କରିପାରୁନାହାନ୍ତି ଶ୍ରଦ୍ଧାଳୁ। କୋଭିଡ କଟକଣା ପାଇଁ ସାଧାରଣ ଦର୍ଶନ ବନ୍ଦ। ଗଞ୍ଜାମର ମା ତାରାତାରିଣୀ ମନ୍ଦିର ବର୍ଷସାରା ପର୍ଯ୍ୟଟକଙ୍କ କୋଳାହଳରେ ଫାଟି ପଡୁଥିବା ସ୍ଥାନରେ ଏବେ ଗହଳି ଚହଳି ନାହିଁ। ଏହା କେବଳ ଆଜିର ଦୃଶ୍ୟ ନୁହେଁ, ବରଂ 7 ମାସ ହେଲା ସବୁ ଖାଁ ଖାଁ। କରୋନା କଟକଣା ପାଇଁ ଭକ୍ତ ଆସୁନାହାନ୍ତି। ତେଣୁ ଏକ ପ୍ରକାର ଜୀବିକା ହରାଇଛନ୍ତି ସେବାୟତ। ଭକ୍ତଙ୍କ ଦକ୍ଷିଣାକୁ ନେଇ ପରିବାର ପ୍ରତିପୋଷଣ ହେଉଥିଲା, କିନ୍ତୁ ଏବେ ତାହା ହେଉନାହିଁ। ମନ୍ଦିର ପରିସର ବହୁତ ବଡ଼ ଥିବାରୁ ଭକ୍ତମାନେ ମାସ୍କ ପିନ୍ଧି ସାମାଜିକ ଦୂରତ୍ୱ ରକ୍ଷା କରି ପର୍ଯ୍ୟାୟକ୍ରମେ ଦର୍ଶନ କରିପାରିବେ। ତେଣୁ ମନ୍ଦିରକୁ ଖୋଲିବା ନିମନ୍ତେ ଅନୁମତି ଦେବା ନେଇ ଅନୁରୋଧ କରିଛନ୍ତି ସେବାୟତ।
ଆମେ ଏତିକି କହୁଛୁ ସରକାରଙ୍କୁ, ଆମର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସମସ୍ତ ଦାୟିତ୍ୱ ମନ୍ଦିର ବି ସେ ନେଇଛନ୍ତି, ବିଭିନ୍ନ ପ୍ରକାର ଉନ୍ନତିମୂଳକ କାର୍ଯ୍ୟ ବି ସେ ହାତକୁ ନେଇଛନ୍ତି। ଅନୁରୋଧ କରୁଛୁ ମଧ୍ୟ କିନ୍ତୁ ଶୀଘ୍ର ଯେଉଁ ପର୍ଯ୍ୟଟନୀ ସ୍ଥଳୀ ଯେତେବେଳେ ଆମେ ଅକ୍ଟୋବର 1ରେ ଖୋଲିବାକୁ ଯାଉଛି, ସେ ପରିପ୍ରେକ୍ଷୀରେ ପ୍ରତ୍ୟେକ ମନ୍ଦିର ଯଦି ଖୋଲା ହେଇଥାନ୍ତା, ସେବାୟତମାନେ ଉପକୃତ କିଛି ହେଇଥାନ୍ତେ।
ପର୍ଯ୍ୟଟକ ଆସିବା ପାଇଁ ଭାରି ଆତୁର। ପର୍ଯ୍ୟଟକ ଆସୁଛନ୍ତି, ଫେରିକି ଯାଇପାରୁଛନ୍ତି, ମାଆଙ୍କର ଦର୍ଶନ ପାଉନାହାନ୍ତି। ତେଣୁ ସରକାରଙ୍କ ତରଫରୁ କିଛି ଅନୁମତି ପ୍ରଦାନ ହୁଅନ୍ତା, ଭକ୍ତଙ୍କୁ ଅନୁମତି ମିଳନ୍ତା ଯଦି ଦର୍ଶନ ପାଇଁ, ତାହେଲେ ଭକ୍ତ ଖୁସି ହୁଅନ୍ତେ।
ଫେଜ୍ ୱାଇଜ୍ରେ ଲୋକ ଆରାମରେ ଯାଇପାରିବେ ଏବଂ ଡିଷ୍ଟାନ୍ସ ମେଣ୍ଟେନ୍ କରିପାରିବେ, ଆଉ ସାନିଟାଇଜେସନର ସୁବିଧା କରାଯାଇପାରିବ, ଆଉ ବର୍ତ୍ତମାନ ଆମର ମାସ୍କର ମଧ୍ୟ ସୁବିଧା କରାଯାଇପାରିବ। ତେଣୁ ପ୍ରତ୍ୟେକ ଗାଇଡ଼ଲାଇନ୍ ପାଳନ କରିକି ଅତି କମ୍ରେ ତାରାତାରିଣୀ ମନ୍ଦିରରେ ନିଶ୍ଚିତ ଭାବେ ଏ କାମଟା ସୁଚାରୁ ରୂପେ ହେଇପାରିବ।
ମୟୂରଭଞ୍ଜରେ ମନ୍ଦିର ଖୋଲିବା ନେଇ ସ୍ୱର ଉଠିଛି। ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ ଅବଗତ କରାଇବା ପରେ ମଧ୍ୟ କୌଣସି ପଦକ୍ଷେପ ନିଆଯାଉନି ବୋଲି ମନ୍ଦିର ସେବାୟତ ସଂଘ ସଭାପତି କାମେଶ୍ୱର ତ୍ରିପାଠୀ କହିଛନ୍ତି। ମନ୍ଦିର ବନ୍ଦ ଥିବାରୁ ସେବାୟତଙ୍କ ଆର୍ଥିକ ସ୍ଥିତି ବିଗିଡ଼ିଛି। ସରକାର ମନ୍ଦିର ଖୋଲିବା ନେଇ ଶୀଘ୍ର ନିଷ୍ପତ୍ତି ନ ନେଲେ ଅକ୍ଟୋବର 7ରେ ବିଧାନସଭା ସମ୍ମୁଖରେ ସେବାୟତମାନେ ଶାନ୍ତିପୂର୍ଣ୍ଣ ଧାରଣା ଦେବେ ବୋଲି କୁହାଯାଇଛି।
ସରକାର ଯଦି ଆମର ସମସ୍ତ ଆଇନ ମୁତାବକ, କୋଭିଡ ଆଇନ ଅନୁଯାୟୀ ଯଦି ଆମର ମେମୋରାଣ୍ଡମ ଯଦି ବିଚାର ନ କରିକି ଅକ୍ଟୋବର 1 ତାରିଖ ସୁଦ୍ଧା ଓଡ଼ିଶାର ମଠ ମନ୍ଦିର ଧର୍ମାନୁଷ୍ଠାନ ନ ଖୋଲନ୍ତି, ତ ଆମେ ଆଗାମୀ 7 ତାରିଖ ଦିନ ଆମ ମନ୍ଦିର ସେବାୟତ ସଂଘ ତରଫରୁ ଓଡ଼ିଶା ବିଧାନସଭା ସମ୍ମୁଖରେ ଶାନ୍ତିପୂର୍ଣ୍ଣ ଭାବେ ଶୋଭାଯାତ୍ରା କରିବୁ ଏବଂ ବିକ୍ଷୋଭ କରିବୁ।
ବିଶ୍ୱ ପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀ ପୁରୀରେ ମାର୍ଚ୍ଚରୁ ବନ୍ଦ ରହିଛି ଶ୍ରୀମନ୍ଦିର। ଶ୍ରୀଜୀଉଙ୍କୁ ଦର୍ଶନ କରିପାରୁନାହାନ୍ତି ଭକ୍ତ। ଏପଟେ ସହରରେ ଏବେ କରୋନା ସଂକ୍ରମଣ ବଢ଼ିଛି।
ତେଣୁ ସ୍ଥିତିକୁ ଦେଖି ମନ୍ଦିର ଖୋଲିବା ନେଇ ନିଷ୍ପତ୍ତି ନିଆଯାଉ ବୋଲି ବରିଷ୍ଠ ସେବାୟତ କହିଛନ୍ତି। ଆଉ ଭକ୍ତ ବି ଦର୍ଶନ ଅପେକ୍ଷା ଜୀବନକୁ ଅଧିକ ଗୁରୁତ୍ୱ ଦେଇଛନ୍ତି।
ଶ୍ରୀମନ୍ଦିରରେ ଆମେ ନିଶ୍ଚିତ କହୁଥିଲୁ ଖୋଲିବା ପାଇଁ, ଆମେ ବି ଦାବି କରୁଥିଲୁ ଯେ ବେଗାବେଗି ଶ୍ରୀମନ୍ଦିର ଖୋଲାଯାଉ, କାହିଁକିନା ଏଠି ଅର୍ଥନୈତିକ ଅବସ୍ଥା ସମସ୍ତଙ୍କର ଖରାପ ହେଇସାରିଲାଣି। ତେଣୁକରି ଆଉ ଗୋଟିଏ ଦୃଷ୍ଟିରୁ ଦେଖିବା ଯେ ବର୍ତ୍ତମାନ 700ରୁ 800 ସେବାୟତମାନଙ୍କୁ କରୋନା ବର୍ତ୍ତମାନ ହେଇସାରିଲାଣି। ତେଣୁକରି ଏହି ସମୟରେ ଆମେ କେବେ କହିପାରିବୁନି ଯେ ମନ୍ଦିର ଖୋଲୁ ବୋଲି।
ଦେଖିବାକୁ ଗଲେ ବର୍ତ୍ତମାନ ପୁରୀ ସହର ଯାହା ଅବସ୍ଥା, ପ୍ରତିଦିନ କୋଭିଡ ସଂଖ୍ୟା ବଢ଼ି ଆସିଲା, ସରକାର ମଧ୍ୟ ଚିକିତ୍ସା ସୁଯୋଗ ଦେଇପାରୁନାହାନ୍ତି। ସରକାର ନିଜକୁ ନିଜେ ଆଗେ ଆକଳନ କରିପାରିବେ, ତାହେଲେ ଖୋଲନ୍ତୁ।
ପର୍ଯ୍ୟଟନସ୍ଥଳୀ ଖୋଲିଲେ ହୋଟେଲ ବେପାର ବଢ଼ିବ, କ୍ରିୟାଶୀଳ ହେବ ପରିବହନ ଶିଳ୍ପ। ହେଲେ ମନ୍ଦିର ବନ୍ଦ ରହିଲେ ପର୍ଯ୍ୟଟକ କମିବା ନିଶ୍ଚିତ। ମୟୂରଭଞ୍ଜରୁ ରବୀନ୍ଦ୍ର ବେହେରା, ବ୍ରହ୍ମପୁରରୁ କୈଳାସ ବେହେରା ଓ ପୁରୀରୁ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଏପଟେ ଆସନ୍ତା ଅକ୍ଟୋବର 4 ତାରିଖରୁ ଖୋଲିବ ଭୁବନେଶ୍ୱର ପ୍ରାଣୀ ଉଦ୍ୟାନ ନନ୍ଦନକାନନ। ତେବେ ପର୍ଯ୍ୟଟକ ବିନା ମାସ୍କରେ ଆସିଲେ ଭିତରକୁ ଯାଇପାରିବେ ନାହିଁ। ଏନକ୍ଲୋଜର ଛୁଇଁବାକୁ ବି ନିଷେଧ କରାଯାଇଛି। ସେହିଭଳି ବଟନିକାଲ ଗାର୍ଡେନ ମଧ୍ୟ ଅକ୍ଟୋବର 4ରେ ଖୋଲିବା ପାଇଁ ନିଷ୍ପତ୍ତି ନିଆଯାଇଛି। କରୋନା ଯୋଗୁଁ ମାର୍ଚ୍ଚରୁ ପର୍ଯ୍ୟଟକଙ୍କ ପାଇଁ ନନ୍ଦନକାନନ ବନ୍ଦ କରାଯାଇଥିଲା। ଅନ୍ୟ ଖବରକୁ ଆସିବା। ପ୍ରକାଶ ପାଇଛି ପ୍ରଥମ ପର୍ଯ୍ୟାୟ ଯୁକ୍ତ 3 କଟ୍ ଅଫ୍ ମାର୍କ। କଳା, ବାଣିଜ୍ୟ, ବିଜ୍ଞାନ ବିଭାଗରେ କଟ୍ ଅଫ୍ ମାର୍କରେ ବିଜେପି ମହାବିଦ୍ୟାଳୟ ସବୁଠୁ ଆଗରେ। ଗୋଟିଏ ପଟେ ମଙ୍ଗଳବାରଠାରୁ ନାଁ ଲେଖା ଆରମ୍ଭ ହେବାକୁ ଥିବାବେଳେ ଯୁକ୍ତ 3 ଶେଷ ବର୍ଷ ଥିଓରି ପରୀକ୍ଷା ବି ଆରମ୍ଭ ହେଉଛି। ଯୁକ୍ତ 3 ପ୍ରଥମ ପର୍ଯ୍ୟାୟ କଟ୍ ଅଫ୍ ମାର୍କ। କଳାରେ ବିଜେବି ଆଗରେ, ବିଜ୍ଞାନରେ ବିଜେବି ଆଗରେ, ବାଣିଜ୍ୟରେ ବି ଆଗୁଆ ବିଜେବି। ପ୍ରଥମ ପର୍ଯ୍ୟାୟ ଯୁକ୍ତ 3 ନାମଲେଖାରେ ଏଥର ଟପ୍ରେ ରହିଛି ବିଜେବି ସ୍ୱୟଂଶାସିତ ମହାବିଦ୍ୟାଳୟ। କଳାରେ ଭୂଗୋଳ ବିଭାଗରେ ବିଜେବିରେ ସର୍ବାଧିକ କଟ୍ ଅଫ୍ ମାର୍କ ରହିଛି 92%। ଫିଜିକାଲ ସାଇନ୍ସର ଗଣିତ ବିଭାଗରେ 95.2% ସହିତ ଆଗରେ ରହିଛି ବିଜେବି। ସେହିଭଳି ବାୟୋଲୋଜି ସାଇନ୍ସର ପ୍ରାଣୀ ବିଜ୍ଞାନରେ 95.5% ସହ ବିଜେବି ରହିଛି ନମ୍ବର 1। ବାଣିଜ୍ୟରେ 88.67% ସହ ବି ପ୍ରଥମ ପସନ୍ଦ ରହିଛି ବିଜେବି। ଶାସ୍ତ୍ରୀରେ ସୁନ୍ଦରଗଡ଼ର ଗୁରୁକୁଳ ସଂସ୍କୃତ କଲେଜ ବେଦରେ 70.43% ସହିତ ଆଗରେ ରହିଛି। ସେଲ୍ଫ ଫାଇନାନ୍ସିଂରେ ବିଜେପି କଲେଜ ବାୟୋଟେକ୍ନୋଲୋଜି ବିଭାଗରେ ସର୍ବାଧିକ 91.03% କଟ୍ ଅଫ୍ ରହିଛି। ମୋଟ 1092ଟି ଶିକ୍ଷାନୁଷ୍ଠାନ ପାଇଁ ନାଁ ଲେଖା ହେବାକୁ ଥିବାବେଳେ ଆସନ୍ତା 1 ତାରିଖ ସୁଦ୍ଧା ଅନଲାଇନରେ ଫି ଦାଖଲ କରିପାରିବେ ଛାତ୍ରଛାତ୍ରୀ। ମଙ୍ଗଳବାରଠାରୁ ଅକ୍ଟୋବର 2 ମଧ୍ୟରେ ପ୍ରଥମ ପର୍ଯ୍ୟାୟ ନାଁ ଲେଖା ହେବ। ଏ ବର୍ଷ ନାଁ ଲେଖାଇବା ପାଇଁ ଆବେଦନ କରିଛନ୍ତି 2,13,959 ଜଣ ଛାତ୍ରଛାତ୍ରୀ। ପ୍ରଥମ ପର୍ଯ୍ୟାୟରେ ମନୋନୀତ ହୋଇଛନ୍ତି 1,58,540 ଜଣ। କଳାରେ ନାଁ ଲେଖାଇବେ 95,649 ଜଣ। ସେହିଭଳି ଫିଜିକାଲ ସାଇନ୍ସରେ 23,837 ଜଣ ଏବଂ ବାୟୋଲୋଜିକାଲ ସାଇନ୍ସରେ 17,493 ଜଣ ନାଁ ଲେଖାଇବା ପାଇଁ ମନୋନୀତ ହୋଇଛନ୍ତି। ବାଣିଜ୍ୟରେ 16,682, ସେଲ୍ଫ ଫାଇନାନ୍ସିଂରେ 1081 ଏବଂ ସଂସ୍କୃତରେ 3,818 ଜଣ ନାଁ ଲେଖାଇବେ।
ସରକାରଙ୍କର କୋଭିଡ଼ କଟକଣା ସବୁ ଫଲୋ କରି ଆମେ ସମସ୍ତ ବ୍ୟବସ୍ଥା କରିଛୁ। ଆମର ଯେଉଁମାନେ ଆଡ଼ମିସନ୍ ନେବେ ଷ୍ଟୁଡେଣ୍ଟମାନଙ୍କ ପାଇଁ, ପ୍ଲସ୍ ତାଙ୍କ ସାଙ୍ଗରେ ଯେଉଁ ପ୍ୟାରେଣ୍ଟସ୍ ମାନେ ମଧ୍ୟ ଆସିବେ ସେମାନଙ୍କ ପାଇଁ ଆମେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରି ସବୁ ପ୍ରକାର କୋଭିଡ଼ ଲାଇନ୍କୁ ଫଲୋ କରି ଆମେ ଆଡ଼ମିସନ୍ ପ୍ରକ୍ରିୟା ଆରମ୍ଭ କରିବୁ। ଥର୍ମାଲ ସ୍କ୍ରିନିଂ ଅଛି, ସାନିଟାଇଜେସନ୍ ଅଛି ଏବଂ ସୋସିଆଲ ଡିଷ୍ଟାନ୍ସ ଏଭ୍ରିଥିଙ୍ଗ ଆମେ କୋଭିଡ଼ ଗାଇଡ଼ଲାଇନ୍କୁ ଫଲୋ କରି ଆଡ଼ମିସନ୍ କରିବୁ।
ଏବେ ତ ବିଜେବିର କଟଅଫ୍ ମାର୍କ ଦେଖାଉଛି, ତ ମହର୍ଷିରେ ମୁଁ ଆସିଯାଇଛି ମୋର। ତ ଆଡ଼ମିସନ୍ ତ ଆମର ଅନଲାଇନ୍ରେ ହେବ, ଯେହେତୁ କୋଭିଡ଼ ପାଇଁ ଡାଇରେକ୍ଟଲି କ୍ୟାସ୍ ନେବେନି, ତ ଅନଲାଇନ୍ ଆଡ଼ମିସନ୍ ହେବ। ଆଉ ଯେହେତୁ ମିନିଷ୍ଟର ତ କହିଛନ୍ତି ନଭେମ୍ବରରୁ ସେ କ୍ଲାସ୍ ଷ୍ଟାର୍ଟ କରିବା ପାଇଁ ଚେଷ୍ଟା କରୁଛନ୍ତି, ତ ଦେଖାଯାଉ। ଏ ବର୍ଷ ତ ଶିକ୍ଷାବର୍ଷ ବହୁତ ବିଳମ୍ବ ହେଇଗଲାଣି, ତ ଜଲ୍ଦି ଷ୍ଟାର୍ଟ ହେଲେ ଭଲ ହୁଅନ୍ତା ଆମ ପାଇଁ।
ସେପଟେ ମଙ୍ଗଳବାରଠାରୁ ଆରମ୍ଭ ହେଉଛି ଯୁକ୍ତ 3 ଫାଇନାଲ ପରୀକ୍ଷା। ସକାଳ 9ଟାରୁ 1 ପର୍ଯ୍ୟନ୍ତ ବିଜ୍ଞାନ ବିଭାଗର 3ଟି ବିଷୟରେ ପରୀକ୍ଷା ହେବ। ପ୍ରତ୍ୟେକ ବିଷୟର ପରୀକ୍ଷା ପାଇଁ 1 ଘଣ୍ଟା ସମୟ ରହିଛି। ଓଏମ୍ଆର୍ ବା ଅବଜେକ୍ଟିଭ ଟାଇପ୍ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ପରୀକ୍ଷାର 1 ଘଣ୍ଟା ପୂର୍ବରୁ କେନ୍ଦ୍ରରେ ପହଞ୍ଚିବେ ଛାତ୍ରଛାତ୍ରୀ। ସାମାଜିକ ଦୂରତା ସହିତ ଥର୍ମାଲ ସ୍କ୍ରିନିଂ, ମାସ୍କ, ସାନିଟାଇଜେସନ ବାଧ୍ୟତାମୂଳକ। କଲେଜଗୁଡ଼ିକରେ କ୍ଲାସରୁମ୍କୁ କରାଯାଇଛି ସାନିଟାଇଜ୍।
ଆମେ ପ୍ରପର୍ ସାନିଟାଇଜ୍ କରିଛୁ। ଆମର ସେଇ ସାନିଟାଇଜ୍ ପାଇଁ ଆମେ କଲେଜ ତରଫରୁ ମେସିନ୍ ଗୁଡ଼ାକ କିଣି ଦେଇଛୁ, ସାନିଟାଇଜର୍ ବି ଅଛି, ତେଣୁ ସେ ପ୍ରୋବ୍ଲେମ୍ କିଛି ନାହିଁ। ତା ସହିତ ଆମେ ଗେଟ୍ ପାଖରୁ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ପିଲାମାନଙ୍କୁ ଏଲାଉ କରିବୁ ସେମାନେ ପରୀକ୍ଷା ହଲ୍ ଭିତରକୁ ଏଣ୍ଟ୍ରି କରିବାକୁ।
ହଁ, ଭୟ ତ ଅଛି ଯାହା ବି ହେଲେ, କିନ୍ତୁ ଗଭର୍ଣ୍ଣମେଣ୍ଟ ଯେମିତି ଆହୁରି କେତେଟା ପ୍ରାଇଭେଟ୍ ଅନୁଷ୍ଠାନରେ ସବୁ ଅନଲାଇନ୍ ପରୀକ୍ଷା ହେଉଛି, ସେଇଭଳିଆ ହୋଇଥିଲେ ହୁଏତ ବହୁତ ଛାତ୍ରଛାତ୍ରୀ ଯେଉଁମାନେ ବହୁତ ଦୂରରୁ ଆସୁଛନ୍ତି, ସେମାନେ ଉପକୃତ ହୋଇଥାନ୍ତେ। କିନ୍ତୁ ଫିର୍ ବି ଯଦି ଗଭର୍ଣ୍ଣମେଣ୍ଟ କହୁଛି ଆସିକି ଦେବା ଲାଗି, ତାହେଲେ ଆମେ କରିବୁ, ଚେଷ୍ଟା କରିବୁ ଆମେ ଆମ ଦେବା ପାଇଁ। ଆଉ।
ଅକ୍ଟୋବର 3 ତାରିଖରେ ସରିବ ଯୁକ୍ତ 3 ଫାଇନାଲ ଇୟର ପରୀକ୍ଷା। ସ୍ନାତକୋତ୍ତର ପାଇଁ ଅକ୍ଟୋବର 31 ତାରିଖ ସୁଦ୍ଧା ନାଁ ଲେଖା ପ୍ରକ୍ରିୟା ସାରିବା ପାଇଁ ୟୁଜିସି ଗାଇଡଲାଇନ୍ ଜାରି କରିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବସନ୍ତ ରଥଙ୍କ ସହ ନିରୁପମା ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ। ରାଜ୍ୟ ସରକାରଙ୍କ ଉପନିର୍ବାଚନ ଥୋପ। ଜଗତସିଂହପୁର ଜିଲ୍ଲାର ଧୋୟା ଅଞ୍ଚଳ ପାଇଁ ଖୁସି ଖବର। ଏହି ଅଞ୍ଚଳକୁ ଗମନାଗମନ ସୁବିଧା ପାଇଁ ମହାନଦୀରେ ଦୁଇଟି ହାଇଲେବୁଲ ସେତୁର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଏହାର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଶଙ୍ଖେଶ୍ୱର ରାସ୍ତାର ତିର୍ତ୍ତୋଳ ପୋଷଳ ସେତୁ ଏବଂ ଜୟପୁର କଟିକଟା ସେତୁର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ସମସ୍ତ ବିଧାୟକ ଏବଂ ସାଂସଦ ଉପସ୍ଥିତ ଥିଲେ। ତିର୍ତ୍ତୋଳ ପୋଷଳ ସେତୁ ନିର୍ମାଣ ପାଇଁ 118.56 କୋଟି ଏବଂ ଜୟପୁର କଟିକଟା ସେତୁ ନିର୍ମାଣ ପାଇଁ 82.53 କୋଟି ଟଙ୍କା ବ୍ୟୟ ଅଟକଳ କରାଯାଇଛି। ଏହି ସେତୁ ନିର୍ମାଣ ହେବା ପରେ ଧୋୟା ଅଞ୍ଚଳ ସହିତ କେନ୍ଦ୍ରାପଡ଼ା ଏବଂ କଟକ ଜିଲ୍ଲାର ପ୍ରାୟ 20ରୁ ଅଧିକ ପଞ୍ଚାୟତର 1 ଲକ୍ଷରୁ ଅଧିକ ଲୋକେ ଉପକୃତ ହେବେ। ଦୀର୍ଘଦିନ ଧରି ମହାନଦୀରେ ଏହି ସ୍ଥାନରେ ସେତୁ ନିର୍ମାଣ ପାଇଁ ଦାବି ହୋଇ ଆସୁଥିଲା। ବିଳମ୍ବରେ ହେଉ ପଛେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଦୁଇଟି ସେତୁ ନିର୍ମାଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିବା ପରେ ସ୍ଥାନୀୟ ଅଞ୍ଚଳବାସୀ କୃତଜ୍ଞତା ଜଣାଇଛନ୍ତି। ସେପଟେ ଆଗକୁ ତିର୍ତ୍ତୋଳ ଉପନିର୍ବାଚନ ଥିବାରୁ ରାଜ୍ୟ ସରକାରଙ୍କ ଏହା ନିର୍ବାଚନୀ ଭେଟି ବୋଲି ଚର୍ଚ୍ଚା ହେଉଛି। ସେପଟେ ବାଲେଶ୍ୱରରୁ ବସ୍ତି ଉନ୍ନତିକରଣ ଯୋଜନାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବସ୍ତି ବାସିନ୍ଦାଙ୍କୁ ଭୂମି ଯୋଗ୍ୟତା ପ୍ରମାଣପତ୍ର ବଣ୍ଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। 1 ଲକ୍ଷରୁ ଉର୍ଦ୍ଧ୍ୱ ବସ୍ତି ବାସିନ୍ଦାଙ୍କୁ ଭୂମି ଯୋଗ୍ୟତା ପ୍ରମାଣପତ୍ର ବଣ୍ଟନ କରାଯାଇଛି। ବସ୍ତିମୁକ୍ତ ସହର ଗଠନ ପାଇଁ 2919ଟି ବସ୍ତିରେ ଉନ୍ନତିମୂଳକ କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଛି। 116ଟି ବହୁମୁଖୀ ଗୋଷ୍ଠୀ କେନ୍ଦ୍ର ପରିଚୟର ଲୋକାର୍ପଣ ମଧ୍ୟ କରିଛନ୍ତି ମୁଖ୍ୟମନ୍ତ୍ରୀ। 3 ବର୍ଷରେ ରାଜ୍ୟର ସବୁ ବସ୍ତି ଆଦର୍ଶ କଲୋନୀରେ ପରିଣତ ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ଖବରକୁ ଆସିବା। ନିଜ ପତ୍ନୀଙ୍କୁ ମାଡ଼ ମାରିବାର ଏକ ଭିଡ଼ିଓ ଭାଇରାଲ ହେବା ପରେ ମଧ୍ୟପ୍ରଦେଶର ବରିଷ୍ଠ ଆଇପିଏସ୍ ଅଧିକାରୀଙ୍କ ଉପରେ ଶିବରାଜ ସରକାରଙ୍କ କାର୍ଯ୍ୟାନୁଷ୍ଠାନ, ଆଉ ପଦରୁ ହଟାଇ ଦିଆଯାଇଛି। ଭିଡ଼ିଓରେ ଆଇପିଏସ୍ ଅଧିକାରୀ ଜଣକ ନିଜ ପତ୍ନୀଙ୍କୁ ମାଡ଼ ମାରୁଥିବା ଦେଖାଯାଉଛି।
ଭାଇରାଲ ଭିଡିଓରେ ମାଡ଼ ମାରୁଥିବା ଏହି ବ୍ୟକ୍ତି ଜଣକ ମଧ୍ୟପ୍ରଦେଶ ପୋଲିସର ଜଣେ ବରିଷ୍ଠ ଆଇପିଏସ୍ ଅଫିସର ତଥା ସ୍ପେଶାଲ ଡିଜି। ଆଉ ମାଡ଼ ଖାଉଥିବା ମହିଳା ଜଣକ ଆଉ କେହି ନୁହନ୍ତି, ବରଂ ତାଙ୍କ ନିଜ ପତ୍ନୀ ଅଟନ୍ତି। ପୋଲିସ ଅଧିକାରୀ ଜଣକ ନିଜ ସ୍ତ୍ରୀଙ୍କୁ କାହିଁକି ମାଡ଼ ମାରିଲେ, ଏହା ଜାଣିବା ପୂର୍ବରୁ ପ୍ରଥମେ ଜାଣି ନିଅନ୍ତୁ ପୋଲିସ ଅଧିକାରୀଙ୍କ ନାଁ। ଏହି ପୋଲିସ ଅଧିକାରୀଙ୍କ ନାଁ ହେଉଛି ପୁରୁଷୋତ୍ତମ ଶର୍ମା, ଭାରତୀୟ ପୋଲିସ ସେବାର ଜଣେ ବରିଷ୍ଠ ଅଧିକାରୀ। ଭଲ କରି ଦେଖନ୍ତୁ ଏ ଭିଜୁଆଲକୁ, କିପରି ନିଜ ପତ୍ନୀଙ୍କୁ ଧରି ତଳେ ପକାଇ ଦେଉଛନ୍ତି। ସ୍ୱତନ୍ତ୍ର ଡିଜି ପୁରୁଷୋତ୍ତମ ଘରେ ତାଙ୍କ ସ୍ତ୍ରୀକୁ ଗାଳିଗୁଲଜ କରିବା ସହ ମାଡ଼ ମାରୁଛନ୍ତି। ଟଣା ଘୋଷରା କରିବା ସହ ତଳେ ପକାଇ ନିସ୍ତୁକ ମାଡ଼ ମାରୁଛନ୍ତି। ଆଉ ଘଟଣା ସମୟରେ ଉପସ୍ଥିତ ପରିବାର ଲୋକେ ତାଙ୍କୁ ଏଭଳି ଜଘନ୍ୟ କାମ ନ କରିବାକୁ କହୁଥିଲେ ବି ସବୁ ଉଦ୍ୟମ ବିଫଳ ହେଉଛି। ସେପଟେ ମାଡ଼ ମାରିଥିବା ଆଇପିଏସ୍ ଅଧିକାରୀ ପୁରୁଷୋତ୍ତମ ଶର୍ମା ଏନେଇ ସଫେଇ ଦେଇଛନ୍ତି। ଆସନ୍ତୁ ଶୁଣିବା କଣ କହୁଛନ୍ତି।
जहां तक मारपीट का उनका संबंध है, एक सेल्फ डिफेंस भी होता है, लेकिन मैं पूरी स्वतंत्रता देता हूं उनको और उन बेटे को कि यदि वो समझते मैं खराब हूं, मेरे ऊपर कार्रवाई होना चाहिए। मैं पुनः बता दूं, ये मेरा पूरा पारिवारिक है, इसमें कोई ऐसा नहीं कि कोई क्रिमिनल एक्ट हो।
ମାମଲାକୁ ପାରିବାରିକ ସମସ୍ୟା କହି ଏଡ଼ାଇ ଯାଉଛନ୍ତି ପୁରୁଷୋତ୍ତମ। ଆହୁରି ମଧ୍ୟ ପାଲଟା ଅଭିଯୋଗ କରିଛନ୍ତି ଯେ ତାଙ୍କ ସ୍ତ୍ରୀ ନିଜେ ଛୁରୀ ଧରି ତାଙ୍କ ରୁମକୁ ଆସିଥିଲେ, ଫଳରେ ସେ ନିଜକୁ ସୁରକ୍ଷା ଦେବାକୁ ଯାଇ ଏଭଳି କରିଛନ୍ତି। ହେଲେ ପତ୍ନୀଙ୍କ କହିବା କଥା, ନିଜକୁ ବଞ୍ଚାଇବାକୁ ଯାଇ ସେ ଏପରି କରିଥିଲେ। ନିଜ ସ୍ୱାମୀଙ୍କର ଅବୈଧ ସମ୍ପର୍କ ଥିବା ମଧ୍ୟ ଅଭିଯୋଗ ଆଣିଛନ୍ତି ପତ୍ନୀ, ଯାହାକୁ ସେ ବିରୋଧ କରିବାରୁ ହିଂସାର ଶିକାର ହୋଇଛନ୍ତି। ସେପଟେ ପତ୍ନୀଙ୍କୁ ମାଡ଼ ମାରିବାର ଭିଡିଓ ସାମ୍ନାକୁ ଆସିବା ପରେ ଶିବରାଜ ସରକାର କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ସ୍ପେଶାଲ ଡିଜି ପୁରୁଷୋତ୍ତମ ଶର୍ମାଙ୍କୁ ପଦରୁ ହଟାଇ ଦେଇଛନ୍ତି, ଆଉ ତାଙ୍କୁ ଗୃହ ବିଭାଗରେ ନୂଆ ନିଯୁକ୍ତି ଦିଆଯାଇଛି। Bureau report, news 18 Odia.
ଅନ୍ୟ ଖବର ଉପରେ ନଜର ପକାଇବା। ହାଇକୋର୍ଟରେ ଭୁବନେଶ୍ୱର ଗଣଦୁଷ୍କର୍ମ ମାମଲା, ସମସ୍ତ ପ୍ରତିପକ୍ଷ ଜବାବ ଦାଖଲ ପାଇଁ ନିର୍ଦ୍ଦେଶ ଦେଲେ ହାଇକୋର୍ଟ। ମାମଲାର ଅଗ୍ରଗତି ସମ୍ପର୍କରେ ଅଦାଲତରେ ତଥ୍ୟ ରଖିବେ ଭୁବନେଶ୍ୱର ଡିସିପି।
ଦୁଷ୍କର୍ମ ଘଟଣାରେ ଓଟିଭି କର୍ମଚାରୀଙ୍କ ସମ୍ପୃକ୍ତି ଅଭିଯୋଗ ଥିବାବେଳେ ଏହି ଘଟଣାର ଖବର ଗଣମାଧ୍ୟମରେ ପ୍ରକାଶ ଉପରେ ରୋକ ଲଗାଇବା ପାଇଁ ଓଟିଭି ଆବେଦନ କରିଥିଲା। କିନ୍ତୁ ଓଟିଭିର ଆବେଦନକୁ ଅଗ୍ରାହ୍ୟ କରିଦେଇଛନ୍ତି ହାଇକୋର୍ଟ। ଆସନ୍ତା 30 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ଆଇନଜୀବୀ ଗୌତମ ସିଦ୍ଦିକୀଙ୍କ ପକ୍ଷରୁ ଦାୟର ମାମଲାରେ ଦର୍ଶାଯାଇଛି ଯେ ଭୁବନେଶ୍ୱରରେ 13 ବର୍ଷର ନାବାଳିକା ଗଣଦୁଷ୍କର୍ମର ଶିକାର ହେବା ନେଇ ଅଭିଯୋଗ ପରେ ପୋଲିସ ଏତଲା ରୁଜୁ କରିଥିଲା। ଘଟଣାରେ ପୋଲିସ କର୍ମଚାରୀ ଏବଂ ଓଟିଭି କର୍ମଚାରୀ ଜଡ଼ିତ ଥିବା ଅଭିଯୋଗ ହୋଇଛି। ଏହି ଘଟଣାରେ ଏସ୍ଆଇଟି ଗଠନ କରିଦେଇ ପୋଲିସ ଚୁପ୍ ହୋଇ ବସିଥିବା ଆବେଦନରେ ଦର୍ଶାଯାଇଛି। କମିଶନରେଟ୍ ପୋଲିସର ସ୍ୱତନ୍ତ୍ର ଟିମ୍ ଘଟଣାର ଉପଯୁକ୍ତ ତଦନ୍ତ କରିବା ଭଳି ଆଶା ନଥିବା ମାମଲାରେ ଦର୍ଶାଇଛନ୍ତି ଆବେଦନକାରୀ। ଏହି ଘଟଣାର ତଦନ୍ତ ହାଇକୋର୍ଟର ଜଣେ ଅବସରପ୍ରାପ୍ତ ବିଚାରପତିଙ୍କ ଅଧ୍ୟକ୍ଷତାରେ ଗଠିତ ସ୍ୱତନ୍ତ୍ର ତଦନ୍ତକାରୀ ଟିମ୍ କିମ୍ବା ସିବିଆଇ କରୁ ବୋଲି ଆବେଦନକାରୀ ଦର୍ଶାଇଛନ୍ତି। ମାମଲାରେ ଗୃହ ବିଭାଗ, ପୋଲିସ ଡିଜି, ସିବିଆଇ, ଭୁବନେଶ୍ୱର ଡିସିପି ଏବଂ ଭୁବନେଶ୍ୱର ମହିଳା ଥାନା ଅଧିକାରୀଙ୍କୁ ପକ୍ଷଭୁକ୍ତ କରାଯାଇଛି। ପୂର୍ବରୁ ଘଟଣାରେ ଓଟିଭିର ଏମ୍ଡି ଜଗିମଙ୍ଗତ ପଣ୍ଡା ମହିଳା କମିଶନଙ୍କ ପାଖରେ ନିଜର ପକ୍ଷ ରଖିଥିବା ବେଳେ 2 ଜଣ କର୍ମଚାରୀ ଏବଂ ଏଚ୍ଆର୍ ହେଡ୍କୁ ମହିଳା ଥାନା ପୋଲିସ ପଚରାଉଚରା କରିଥିଲା। ବୁଲେଟିନରେ ସମୟ ସରିଛି। ସାରା ଓଡ଼ିଶାକୁ ଏଇଠି ରଖିବା। ନମସ୍କାର।